ଆପଣମାନେ ସିଧାସଳଖ ଶୁଣୁଥିଲେ ବରଗଡ଼ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାକେ ନେଇକରି ଦର୍ଶକମାନଙ୍କର ମନେ କେତେ ଉଷ୍ଣାକି ରହିଛେ, କେତେ ଔଷଧ ରହିଛେ, ଇଟାକେ ନେଇକରି ଦର୍ଶକମାନେ ସିଧାସଳଖ ତାଙ୍କର ପ୍ରତିକ୍ରିୟା ଦେଇଥିଲେ। ବରଗଡ଼ ମଥୁରା ନଗରୀନୁ କ୍ୟାମେରା ପର୍ସନ ସାଗରଙ୍କର ସାଙ୍ଗେ ଆନନ୍ଦ ମହାପାତ୍ର, ଧନୁଯାତ୍ରା ଖବର।
ଆଡୁ ଆସିଛି ଆଉ ଧନୁ ଚରିତ୍ରରୁ ମୋର ଏଇଟା ପ୍ରଥମ ଥର ଆସିଛି ଏବଂ ବହୁତ ଖୁସି, ବହୁତ ଭଲ ଭାବରେ ଏଇଠି ପ୍ରସ୍ତୁତି ହେଇଛି। ଧନ୍ୟବାଦ ଦେବି ଆମର ଯେଉଁମାନେ କାର୍ଯ୍ୟକର୍ତ୍ତା ଯେଉଁମାନେ କରିଛନ୍ତି, ଏଇଟାକୁ ବହୁତ ବଢ଼ିଆ ଭାବରେ କରିଛନ୍ତି ଏବଂ ଖୁସି ଲାଗୁଛି। 2 ବର୍ଷ ବନ୍ଦ ଥିଲା ଆମର କରୋନା ଯୋଗୁଁ, କିନ୍ତୁ ବହୁତ ଭଲ ଭାବରେ ଆମେ ଉପଭୋଗ କରୁଛୁ। ଲୋକମାନେ ବି ଦେଖୁଛି ବହୁତ ଖୁସି ଅଛନ୍ତି। ଆଉ ଆମେ ଦେବଗଡ଼ରେ ସବୁ ଜବ୍ କରୁଛୁ। ବିଭିନ୍ନ ଜିଲ୍ଲାରୁ, 7ଟା ଜିଲ୍ଲାରୁ, ଇଏ ଭଦ୍ରକରୁ ଆସିଛନ୍ତି, ପୁରୀରୁ ଆସିଛନ୍ତି, ଗଞ୍ଜାମରୁ ଭାଇ ଜଣେ ଆସିଛନ୍ତି, ବାଲେଶ୍ୱରରୁ ଆସିଛନ୍ତି। ଏମିତି 7ଟା ଜିଲ୍ଲାରୁ ଆମେ ଏଇଠି ବରଗଡ଼ ଧନୁଯାତ୍ରା ଦେଖିବାକୁ, ଉପଭୋଗ କରିବାକୁ ଆସିଛୁ ଏବଂ ବହୁତ ମଜା ଲାଗିଲା, ବହୁତ ଖୁସି ଲାଗିଲା। ଧନ୍ୟବାଦ।
ହେଲା, ମୁଁ ଏଠି ଦେଖିବା ପାଇଁ ଧନୁଯାତ୍ରା ମୁଁ ଫାର୍ଷ୍ଟ ଟାଇମ୍ ଦେଖିବା ପାଇଁ ଆସି ଏଠି ହବ। ଏଠି ଫାର୍ଷ୍ଟ ଟାଇମ୍ କେବେ ଦେଖିନଥିଲି। ସେଥିପାଇଁ ଦେଖି ମୋତେ ବହୁତ ଖୁସି ଲାଗିଛି। ଧନୁଯାତ୍ରା ଦେଖି ବରଗଡ଼ର ବହୁତ ଖୁସି ହେଇକିରି ବହୁତ ଆମେ ସବୁ ସାଙ୍ଗମାନେ ମିଶିକିରି ଆସିଛୁ ଏଠି ଦେଖିବା ପାଇଁ। ହେଲା, ବହୁତ ଭଲ ଲାଗୁଛି। ଏଠି ମହଲ ବହୁତ ଭଲ ଅଛି। କୋଭିଡ଼ ପରେ ବହୁତ ବନ୍ଦ ଥିଲା, ତାପରେ ଏବେ ଯେଉଁ ହେଇଛି ସେଥିପାଇଁ ମୋତେ ବହୁତ ଖୁସି ଲାଗୁଛି। ସେ ବରଗଡ଼ବାସୀଙ୍କୁ ଧନ୍ୟବାଦ ଦେଉଛି, ସମସ୍ତେ ଧନ୍ୟବାଦ ଜଣାଉଛି, ବୁଝିପାରିଲେ।
ମୋ ନାଁ ଦୀପାଞ୍ଜଳି ଶାହ, ମୁଁ ଲୁସିଙ୍ଗାରୁ ଆସିଛେ।
ଯେହେତୁ 2 ବରଷ ପରେ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ଅନୁଷ୍ଠିତ ହେଇଛେ, ଧନୁଯାତ୍ରାକେ ଦେଖବାର୍ ଲାଗି ମନେ କେତେ ଉତ୍ସାହ ଓ ଉଦ୍ଦୀପନା ରହିଛେ?
ବହୁତ ଖୁସି ଥିଲା, ଆସବାର୍ ଲାଗି ବହୁତ ଇଚ୍ଛା ଥିଲା, ଆର୍ ଆସ୍ଲୁ ବି। ବହୁତ ଖୁସି ଲାଗୁଛି ସବୁ ଜିନିଷ ଦେଖିକରି, ଏତେ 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 ପରିବାର ସାଙ୍ଗେ ଆସିକରି ବହୁତ ଖୁସି, ବହୁତ ଆନନ୍ଦ ଲାଗୁଛି।
ଆଉ ଇହାଦେ ମହାରାଜ କଂସର ରାଜୁତି ଚାଲିଛି। ମହାରାଜ କଂସର ରାଜୁତି କଥା ଶୁଣିଲେ ପ୍ରଜାମାନେ କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛନ୍। କଂସ ରାଜା ବହୁତ ରାଜାଙ୍କୁ ଦେଖିକି ବି ବହୁତ ଖୁସି ଲାଗଲା। ତାଙ୍କର କଥା ଶୁଣିକରି, ତାଙ୍କର ସିଂହାସନ ଦେଖିକରି ବି ବହୁତ ଖୁସି ଲାଗଲା। ଦେବ ଦେବ।
କିନ୍ତୁ ଏତେ ବି ଏଟାକେ ନେଇକିରି ମନେ ବି ଦୁଃଖ ଥିବା।
ହଁ, ଦୁଃଖ ତ ଲାଗୁଛି ଯେ ତାଙ୍କର ଭଉଣୀ ଦେବକୀ, ତାଙ୍କର ଭଉଣୀ ଜୁଏଁ ବାସୁଦେବ, ଖୁସି।
ମ୍ୟାଡ଼ାମ, ପରିଚୟ ଦେବେ।
ମୋ ନାଁ ହେଉଛି ଜୟଶ୍ରୀ ଚକ୍ରବର୍ତ୍ତୀ। ମୁଁ ଏଇ ବରଗଡ଼ର ବାସିନ୍ଦା ଅଟେ। ଗତ 2 ବର୍ଷ ହେଲା କରୋନା ପାଇଁ ଆମ ଧନୁଯାତ୍ରା, ବିଶ୍ଵପ୍ରସିଦ୍ଧ ଧନୁଯାତ୍ରା ବରଗଡ଼ର ବନ୍ଦ ଥିଲା। କିନ୍ତୁ ଏ ବର୍ଷ ଧନୁଯାତ୍ରା ଉତ୍ସବ ପାଳନ ହେତୁ ଆମମାନଙ୍କ ମନରେ ବହୁତ ଆନନ୍ଦ ଉତ୍ସାହର ସହିତ ଆମେମାନେ ଖୁସି ଅଛୁ। ଓ ଧନୁଯାତ୍ରାରେ ସମସ୍ତ ବାହାରୁ, ଅନ୍ୟ ଅନ୍ୟ ଦେଶରୁ ମା' ମାନେ, ମହିଳାମାନେ ସମସ୍ତେ ଆସିକି ଯେଉଁ ନୂତନ ଭାବରେ ଯୋଗଦାନ କରିଛନ୍ତି, ବହୁତ ଖୁସି ଲାଗୁଛି। ଆଉ ସମସ୍ତେ ଆସି ଏଠାରେ ଯୋଗଦାନ କରି ସବୁ ଜିନିଷ ଦେଖି ନିଜ ନିଜ ଜିନିଷ କିଣିବାକୁ ଓ ଦେଖିବାକୁ ଧନୁଯାତ୍ରାର ସବୁ ମୋ ପାଇଁ ଅନୁରୋଧ। Thank you.
ଏହା
ପ୍ରଜାମାନେ ବହୁତ ଖୁସି ଅଛନ୍ତି। ମାନେ ଗତ 2 ବର୍ଷ ହେଲା ଆମେ କଂସ ମହାରାଜକୁ ମାନେ ଖାଲି ମନେ ମନେ ଭାବି ଆସୁଥିଲୁ, କିନ୍ତୁ ଏ ବର୍ଷ ଯଦି ଆମେ ଧନୁଯାତ୍ରା ଗୋଟେ ଉତ୍ସବ କରିବା, ତାଙ୍କୁ ଆମେ ଦେଖି ବହୁତ ମନରେ ଖୁସି ଆନନ୍ଦ ଲାଗୁଛି। ଓ ପୁରୁଣାର ଯେଉଁ ମାନେ କଂସ ମହାରାଜର ଯେଉଁ ଶ୍ରୀକୃଷ୍ଣର ସମସ୍ତଙ୍କ ମନରେ ଥାଏ, ତାହା ଆମେ ଲୋକମାନେ ତାଙ୍କ ନିଜ ପ୍ରତ୍ୟକ୍ଷରେ ଜୀବନ୍ତ ରୂପରେ ପାଇକି ଆମେ ଦେଖିକିରି ବହୁତ ଖୁସି ଆନନ୍ଦ ଲାଭ କରୁଛୁ।
Thank you.
Thank you.
ଆମେ ମୋର୍ ନାଁ ଅରୁଣା ବିଭା, ଗୋବିନ୍ଦପାଲିର। ଆଉ 2 ବରଷ ପରେ ଧନୁଯାତ୍ରା ହେଇଛି, ଆମକୁ ବହୁତ ଖୁସ୍ ଲାଗୁଛେ ଆଉ ବହୁତ ବଢ଼ିଆ ଲାଗୁଛେ। ଛୁଆମାନେ ବି ବହୁତ ଖୁସ୍ ହଉଛନ୍ ଆଉ ବହୁତ ବଢ଼ିଆ, ବହୁତ ଏନ୍ଜୟ କଲୁ ଆମେ ବୁଲି ବୁଲି, ବହୁତ ବଢ଼ିଆ ଖାଇଲୁ, କଂସ ମହାରାଜକୁ ଦେଖିଲୁ, ଭଲ ଲାଗଲା, ମଥୁରା କେକ୍ ଖାଇଲୁ, ବହୁତ ବଢ଼ିଆ ଲାଗଲା ଆମକୁ, ବହୁତ ଭଲ। ଶାସନ ଭଲ ଚାଲିଛେ, ଭଲ ଶାସନ କରୁଛନ୍ ଆଉ ଭଲ ଲାଗୁଛେ ଆମକୁ। ତମେ ବି ଆସ କହ।